शासन प्रशासन की इज्जत करते हैं, इसलिए डिस्क्लेमर दे रहे हैं। निवेदन करना चाहूंगा, कोई चैनल न बदले। इस शो के सभी पात्र और घटनाएं काल्पनिक बिल्कुल नहीं है। अगर किसी वस्तु, व्यक्ति या घटना से कोई संबंध निकलता है तो याद रखना, चाचा विधायक हैं हमारे। इस शो को देखकर सिर्फ मुस्कुराइए, क्योंकि हमारा उद्देश्य किसी की भावनाओं को ठेस पहुंचाना नहीं है। लेकिन अगर फिर भी किसी की भावना को ठेस पहुंचती है तो आओ कभी हवेली पर।
ଭାଇମାନେ, ଏଠି ଯୋଉ ସଭାଟା ଡକା ହେଲା, ଆୟୋଜନ କରିବାର ମୁଖ୍ୟ କାରଣ କଣ? ମୁଖ୍ୟ କାରଣ କଣ? ଗଣେଶ ପୂଜାଟା ହବ।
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 अबे जल्दी बोल, कल सुबह पनवेल निकलना है।
ସବୁ ବର୍ଷ ଯେମିତି ହଉଥିଲା, ଏ ବର୍ଷ ତାଠୁ ଟିକେ ଭଲ ହିଁ କରିବା।
ଭଲ ହିଁ କରିବା।
ପଇସାଟା ନିହାତି ଦରକାର।
ଦରକାର।
ସବୁ ବୁଝାବୁଝି କିଏ କରିବ?
ର ର ର, ରାନୀ ପଣ୍ଡା ଆସିବ।
ରହ, ରାନୀ ପଣ୍ଡା ତମର ଆଗେ କିଏ ପୂଜା
ପୂଜାଟା କରୁନ।
ପୂଜା କର।
ବୁଝାବୁଝି କିଏ କରିବ?
ଲାଷ୍ଟ ଦିନ ସବୁ ଆସିବେ।
ସେପଟ ସାହି ପିଲାଙ୍କ କଥା ଶୁଣିଲଣି କି ନାଇଁ?
ହଁ।
5000 ଟଙ୍କାର ମେଢ, 2000 ଟଙ୍କାର ମୂର୍ତ୍ତି, ତାଙ୍କର ରୋଷେଇରେ 3 ଦିନ ରୋଷେଇ।
ଏ ସେ ଫାଲତୁ ଲୋକ ଆମ 5000 ସରିଲୁନା ଚୋରି।
ହଁ ହଁ।
କିଏ କରିବ? ଆମ ଏପଟେ ସବୁଠୁ ବଡ ତେମେ ପପେଇ ମିଶିକି ତେମେ ଜଣ ବୁଝାବୁଝି କରିବ।
ହଁ ହଁ, ଠିକ ଅଛି।
ମୂର୍ତ୍ତିଟା ସେ ତାକୁ କହିଥିଲି ଯେ ସେ କହିଛି 2000 ଟଙ୍କା ଦବ ବୋଲି।
କୋଉଠା ଲୋକ ସେ?
ଏ ସେ ହାଣ୍ଡିଆଳିର।
ଠିକ ଅଛି।
କହିଛି ତ 2000 ଦବ ବୋଲି।
ହାଣ୍ଡିଆଳିରେ ତ ବାଇଗଣ ହଉଛି, ସେଠି ମୂର୍ତ୍ତି କିଏ ଦେଉଛି?
ये बड़ी अच्छी बात कही आप।
ମୂର୍ତ୍ତି ରହୁନି ନାଇଁ, ସେ କହିଥିଲା ଗୋଟେ ମୂର୍ତ୍ତି ତିଆରି ଦବ ବୋଲି କାଠରେ।
କାଠରେ।
ସବୁ ବର୍ଷ ରଖିଥିଲେ, ଆଉ କିଏ ଖର୍ଚ୍ଚ କରିବା ପଇସା ସେଇଠି।
ଆରେ ଭସାଣି করে କେମିତି ସାବାସ! ଆରେ ଯାହା ବି ଭସାଣି ହବ।
ତାକୁ ଭସାଣି କରି ପୁଣି ଆସି କଲର ଦେଇଦବନି?
ଭସାଣି ହବ। ଆରେ ନା, ସେମିତି ହବନି।
ସବୁଠୁ ଭଲ ଡିଜେଟା ଆସିବ।
ହଁ।
ଭଲ ଡିଜେଟା।
କାହାର ଆସିବ? ସଂଗ୍ରାମରେ ଆସିବ।
ନା।
ଗ୍ରୀନ ଆଣିବା, ଗ୍ରୀନ।
ନା।
କେତେ ଟଙ୍କା ନବ?
ପକାଶ ତାଡର ଆସିବ।
ପକାଶ ତାର ଯୋଉ ଗୋଟିଏ ଡିଜେ, ଗୋଟିଏ ଲାଇଟ୍, ଗୋଟିଏ ବକ୍ସ।
ଗୋଟିଏ ବକ୍ସ ଆସିବ।
ସାଇକେଲରେ ବୁଲେଇ ଦବା ଆଉ ଗାଡି ଛୋଟ ଅନୁଷ୍ଠାନ ତ, ଗାଡିରେ ବୁଲେଇ ସାଇକେଲ।
ହଁ, ଆଉ କାହିଁ ଆଉ ଏତେ ପଇସା ଆଉ ଭଲ କି ଟିକେ ଭାଙ୍ଗ ଫାଙ୍ଗ ଟିକେ ବଟା ହବ।
ସିମେଇ କରିଦବା।
ଲାଷ୍ଟ ଦିନ ଭସାଣି ଦିନ ଭଲ କି ବିସର୍ଜନଟା ହବ, ରୋଷେଇବାସ ଟିକେ ହବ ଟିପ୍ ଟାପ ଟିକେ ଅରୁଆ ଡାଲମା ଟିକେ।
ମୁଖିଆ କଷଣ।
ଭାଇନା ଡାକିନି, ଏଇ ଆମର ଯାହା ମାଳିକି ଡାକିଦବା।
ହଁ, ଚଳେଇଦବା କାମ।
ଚଳେଇଦବା କାମ।
ମୁଖିଆ କଣ ଟିକି ସବୁ।
ଆଉ ଯାତ୍ରା ଫାତ୍ରା କିଛି ହବନି?
ଯାତ୍ରା ଆଉ କଣ କରିବା?
କରିବା କରିବା।
କଣ କରିବା?
ମୁଖିଆ କଣ?
ରାନୀ ପଣ୍ଡାକୁ ଯୋଉଠୁ ଆଣିବା, ଯାତ୍ରା କରିବା।
ସେ ଯାହାର କେତେ ଟଙ୍କା ନବ?
ରାନୀ ପଣ୍ଡା 150 ଟଙ୍କା।
ଶଳା କାଠ ମୂର୍ତ୍ତି ତିଆରି ହବ ଭଳିଆ କହୁଛ ତମେ, ପୁଣି ରାନୀ ପଣ୍ଡା ଆଣିବ।
ଆରେ ପଇସା ଦେଇଥିଲୁ ବଢିବ ବା।
ଶୁଣ।
ମୁଣ୍ଡ ମୁଣ୍ଡ କିଛି କାମ।
ଶୁଣ।
ତାଲିକା କର, ତାଲିକା କର।
ତାଲିକାଟା କର ଆମର।
ଆଉ ପ୍ରତି ଘର ପିଛା କେତେ ଟଙ୍କା ଲେଖା?
ପୂଜା
100 ଟଙ୍କା ପକେଇଦା।
100 ଟଙ୍କା?
100 ଟଙ୍କା
100 ଟଙ୍କା ପାଇବ?
100 ଟଙ୍କା।
ଯାହା ପଡୁଛି 100 ଟଙ୍କା।
ସାମ୍ପୁ ପକେଇ ନଥିବ, ସାମ୍ପୁ ରଖିଛି ଦିଟା।
ପୁଣି ମୁଁ
ହଉ, ଡାକ ଲିଷ୍ଟ ଡାକ ପୂଜା ସାମଗ୍ରୀ।
ପୂଜା ସାମଗ୍ରୀଟା ଆମର ଭାଇନା ଦେବେ।
ଭାଇନା ଦେବେ, ମୁଁ ସେଇଠି ପୂଜା ସାମଗ୍ରୀ
ଭାଇ ମାରିକି ଡାକିଦବା।
ହଁ, ମାଳିକି କଣ ଡାକିବୁ ଭାଇରେ? ମାଳି କଣ ଇଏ କରିବେ?
ନହେଲେ ଭାଇନା ଅଧିକ ପଇସା ନେଇଯିବନି ଏଥର, ଭାଇନା ମରା ହେଇଗଲେଣି।
ପୂଜା ସାମଗ୍ରୀ ପାଇଁ ଏଇ ଯୋଉ ଆମର ଭୋଗ ରାଗ ଏ ପାଇଁ, ସେଥିପାଇଁ କେତେ ଟଙ୍କା 600 ପକେଇ ଦଉଛି।
ହଁ, ପକେଇଦବା।
ଶହେ ଏତେ କଣ 500 ଦୋକାନ ପୁଣି ଚୋରି କରି ଆଣିନି କେତେଟା।
ହାକ୍ ଶୋଭା। ଦିଅଙ୍କ ଜିନିଷ।
ଏଇଟା ଯେଉଁ ଜିନିଷ ଛାଡ।
ଦିଅ, ମୂର୍ତ୍ତି ଆସିବ, ମୂର୍ତ୍ତି ପାଇଁ କେତେ 1500 ଟଙ୍କା ପକେଇ ଦଉଛି।
ମୂର୍ତ୍ତି 2000, ସେ କହି କାଠ ମୂର୍ତ୍ତି ଦବ କଣ?
ଆରେ କାଠ ମୂର୍ତ୍ତି ନାଇଁ ସବୁ ନଅ।
ମାଟି ମୂର୍ତ୍ତି?
ମୂର୍ତ୍ତି ଯେମିତି ମୂର୍ତ୍ତି ଆଉ
1500 ପକେଇ ଦଉଛି।
ହଁ।
ଆଉ ଡିଜେଟା ଭଲ ଡିଜେ ସବୁଠୁ ଡେକୋରେସନ।
କୋଉ ଡିଜେଟା ଆଣିବା? ମୁଁ ଆଜି ଗ୍ରୀନ୍ ଆଣିବି।
ତମେ କାବୁଲ କୁହ।
ମୁଁ କହିବା ମତରେ ଛୋଟ ଅନୁଷ୍ଠାନ, ଆମେ ଏତେ କଣ ପାଇଁ ଆଣିବା? ଏଇ ଯୋଉ ଇଣ୍ଟରେଷ୍ଟ ଥୁଆ ହେଇଛି ଛୋଟ, ସେୟାକୁ ସାଇକେଲରେ ବାନ୍ଧିଦବା, ଆହୁରି ଭଲ ହବ।
ହବ, ଭଲ ହବ। ପଇସା
ଆମର ବିନା ଖର୍ଚ୍ଚରେ।
ଆମ ଘରେ ଏଡ଼ିକି ଟିକେ
କଣ କହୁଛ ତମେ?
ବିକାଶ, କଣ କହୁଛ? ବିନା ଖର୍ଚ୍ଚରେ।
ମୁଁ କହୁଛି, ନହେଲେ ମୁଁ ଗୀତ ବୋଲି ତମେ ନାଚିବ।
ସିଏ ବି
ସିଏ ବି ହଅନ୍ତା ଯେ, କିନ୍ତୁ ଯାହା ବି ଡିଜେ ବାଜିବ ଗୋଟେ
ଡିଜେ ବାଲା ଟିକେ ଭଲ୍ୟୁମ ବଢେଇ ନାଗିନ ନାଗିନ ବଜା।
ତାଠୁ ଆଣନ୍ତି।
ହୁଁ, ଯୋଉ ତାର ଯୋଉ ଏମିତି ଧୂପ ଧୂପ ଗୋଟିଏ ଲାଇଟ୍।
ହଉ ତାହେଲେ ଡିଜେ ପାଇଁ କିଛି ନାହିଁ, ଖାଲି ତାର ଗୋଟେ ବ୍ୟାଟେରୀଟା ସରିଯାଇଛି, 100 ଟଙ୍କା ପଡିବ, 100 ଟଙ୍କା ପକଉଛି।
ହଁ, ଠିକ ଅଛି।
ଠିକ ଅଛି, ପକା। ଆଉ କଣ ଦରକାର?
ଆଉ କଣ?
ଆମର ଗଣେଶ କେତେ ଦିନର ବସିବେ?
ଗଣେଶ କେତେ ଦିନ ରଖିବା? ଗଣେଶକୁ 3 ଦିନ ରଖିବା। ଛୋଟ ଅନୁଷ୍ଠାନ, ଆଉ ଅଧିକ ଦିନ ବଢେଇ ପାରିବା।
3 ଦିନ ଯାକ ଅରୁଆ ଡାଲମା ବାଡେଇ ଖାଇବା।
ହଉ, 3 ଦିନ, 3 ଦିନରେ ଭୋଗରାଗ ପାଇଁ 100 ଟଙ୍କା ଗୋଟେ ପକଉଛି।
ହଁ।
ହଁ, ଗୋଟିଏ କଦଳୀ, ଗୋଟିଏ ଚିନି, ଏତିକି ଯୋଡ଼େ ହେଲେ ହେଇଗଲା।
ଦିଅ ନ ଖାଆନ୍ତୁ, ଆମେ ଖାଇବା ଆଗେ।
ହଁ, ସେଇଟା ଆମେ ଖଣ୍ଡ ଟିକେ ଖାଇଗଲେ କଥା। ଆଉ କଣ ହବ?
ହଉ, ଆଗକୁ ଉଠେ, ଇଏ କର, ମୋଟ କର।
ମୋଟ କରିଦଉଛି, ଆଉ କିଛି ଲେଖା ହବନି ଏଥିରେ?
ଆଉ କିଛି ନାହିଁ।
ନା, କଣ ରହିଲା କି?
ହଉ, ଇଏ ହଉଛି କେତେ ଟଙ୍କା? 2800।
28,000?
2800।
ମାତ୍ର?
ହଁ, ଖାଲି ବାକି ରହିଲା ରୋଷେଇ ସଉଦାଟା।
ରୋଷେଇ ସଉଦା।
ଚାଉଳ 3 କିଲୋ ଚାଉଳ।
ଆମର ଅରୁଆ ଡାଲମା ହବ।
ହବ।
ଆମର କେତେ ଜଣ ପିଲା ହେବେ ସେଇ ଅନୁସାରେ।
ପିଲା ହଉଛନ୍ତି କେତେ? 12 ଜଣ।
12 ଜଣ।
12 ଜଣ।
12 ଜଣ।
ଆଉ ସେ କଣ କହିଲ, ସେ ଯୋଉ ଆମର ରାଧାଇ ପୁଅ, ସେ ଯାଇଛି ପୋଖରୀକି ତ ସେ ଆସିଲାନି, ସେଥିପାଇଁ ମନା କଲା, ତାକୁ ଡକିଆ ପଠେଇ ହେଇଥିଲା।
ସିଏ ଶଳାର ତ ସଦାବେଳେ ଦୋଷ।
ସିଏ ସଦାବେଳେ।
ଆଉ ତମେ ଯୋଉ ଯାଇଥିଲ ଆକୁ ଡାକିବାକୁ, ସେ ଆମର ବିଶ୍ୱ ପୁଅକୁ ମନା କଲା।
ସେ ମନା କଲା ପରା।
କଣ କହିଲା?
କଣ କହିଲା?
କରିବନି।
ମନା କଲା ତ, କହିଲା କଣ କାମ ଅଛି।
ଏ ରହ, ମୋର କଲ୍ ଆଇଲାଣି, କଲ୍ ଆଇଲାଣି ମୋର। ହ୍ୟାଲୋ, ଆଉ ସେ ମିଟିଂ ହଉଛି ତ, ଗଣେଶ ପୂଜା ମିଟିଂ, ସେଠି ଟିକେ ରହିଯାଇଛି। ଓ ହଉ।
ଝାଡ଼ା ଲାଗୁଥିଲା କିରେ?
ଆରେ ସେ ନାଇଁ, ଡିଜେ ବାଲା କଣ କହୁଛି, କଥା ହେଇଯା ଟିକେ।
ମୁଁ କହିଲି ତତେ ସନ୍ଧ୍ୟା ହେଲାଣି ତ ଝାଡ଼ା ଲାଗୁନି।
ଭାଇ କହୁନାହାନ୍ତି। ନାଇଁ, ଇଏ କଣ କହିଲ, ଆମର ଛୋଟ ଅନୁଷ୍ଠାନ ଆପଣ ଜାଣିଥିବେ, ସେଥିପାଇଁ ଆମେ ଇଣ୍ଟରେଷ୍ଟ ବୁଲେଇ ଦଉଛୁ। ହଉ ହଉ, ଆପଣଙ୍କୁ ତ ସେ ସେପଟେ ସାହି ପିଲା ଡାକିଛନ୍ତି, ତମେ ବୁଲାଅ। ଆଉ ହଉ ହଉ, ତାହେଲେ ଖରାପ ଭାବିବାର ଆଉ କଣ ଅଛି? ହଉ।
କଣ କହିଲା?
ଚଳିବ ଚଳିବ। ଏଟା ମନା କରୁଥିଲେ, ଆମେ ଇଣ୍ଟରେଷ୍ଟ ବୁଲିବା, ଆମେ କଣ ପାଇଁ ଡାକିବା?
ହ୍ୟାଲୋ। ହଁ, ଆମର ତ ଇଣ୍ଟରେଷ୍ଟ, କଣ କରିବୁ, ପଇସା ପତ୍ର ନାହିଁ।
ଗରିବ ଅନୁଷ୍ଠାନ।
ହଉ। ଶୀଘ୍ର କୁଆଡ଼େ ଯାଇଥିଲୁ ଯେ? ହଉ, ଗାଡ଼ି ଥୋଇକି ଝାଡ଼ା ଯିବା ଶୀଘ୍ର ଶୀଘ୍ର। ହଉ, ଠିକ ଅଛି, ରହିଲି ରହିଲି।
ହଉ, ଆମର ରୋଷେଇ ଏଇଟା ଡାକି ଦଉନ, ହିସାବ କରିଦେଲେ।
ଚାଉଳ 3 କୁଇଣ୍ଟାଲ ଆଉ।
ଚାଉଳ 10-12 ଜଣ ପରା।
3 କୁଇଣ୍ଟାଲ ହେଇଯିବ।
12 ତିରିକି 36, 3 କୁଇଣ୍ଟାଲ 60 କିଲୋ।
ଆଉ ତା ବୋଲି ତେମେ କଣ ଖାଇବ?
ନାଇଁ, ସରି ସରି।
ଛୋଟ ପିଲା ଭୁଲି ଯିବ କି?
36 କିଲୋ, 36।
36 କିଲୋ।
36 କିଲେ?
ହଁ।
ତୁ କହ, 3 ଦିନ ଖାଏ, 3 ଜଣ 12 ଜଣ।
3 ଦିନ ଖାଇବା ନା?
3 ଦିନ ଖାଇବ।
3 ଦିନ ଜଣକୁ ଧର ଦିନକୁ
200 ଲେଖା ଧର।
ହଁ, 200।
100।
ମୁଁ ଏକୁଟିଆ ଖାଇଦେଇକି।
ଏକୁଟିଆ କିଲେ ଖାଇଦବ।
କଣ କହୁଛୁ, କେତେ କହିଲ?
300 ଲେଖା ପକା ଜଣକେ।
କେତେ କିଲୋ ପକେଇବା ଚାଉଳ? 10 କିଲୋ ଖଣ୍ଡେ ପକଉଛି।
ହଁ, 10 କିଲୋ ପକା।
10 କିଲୋ ଚାଉଳ, 10 କିଲୋ, 10।
ଡାଲି କେତେ ଲେଖା ପକେଇବା ଜଣେ?
ଡାଲି ଜଣକୁ
ଡାଲି 10 କିଲେ, ଚାଉଳ 10 କିଲୋ, ଆମର 3 ଦିନ ପାଇଁ କିଲେ ଲେଖା ଡାଲି ପକା। ଆରେ ପୂଜା ଯାହା ଯେମିତି ହଉଛୁ ଦବେକି ଖାଇବା ଆଗୁଆ।
ଖାଇବା ତ।
50 କିଲୋ ଡାଲି ଆଉ।
ଖାଇବା ଆଗୁଆ।
ଡାଲି 50।
3 କିଲୋ ଡାଲି, 3 ଦିନ 3 କିଲୋ ଡାଲି।
ଶାଗଟା କରିବାନି?
ହଉ, ଶାଗ କଥା କଣ କରିବା?
ଶାଗ କେତେ ଟଙ୍କା ବିଡ଼ା?
ଶାଗ ଏଇନା ମାର୍କେଟରେ 20 ଟଙ୍କା ବିଡ଼ା ପଡୁଛି।
ସାଗର ବାଡ଼ିରେ ଚୋରି ଆଣି ଆରି।
ଚୋରି ଆଣିବୁରି? ଶାଗ ଦାୟିତ୍ୱ ତମର, ଶାଗ ଦାୟିତ୍ୱ ଆମକୁ କିଛି କହିବୁନି, ତମେ ଚୋରି ଆଣିବ, ତମେ ବୁଝ।
ସବୁ ଦାୟିତ୍ୱ।
ଶାଗ ପକେଇଲିନି ଆଉ।
ଶାଗ ଦାୟିତ୍ୱ।
ଶାଗ ଆଉ ପକେଇଲିନି।
ଲାଷ୍ଟ ଦିନ ଭାଗଟା ପୁରା ବଢିଆ ଅଧିକା ପଣାଟା ହବ, ସମସ୍ତେ ପିଇବା, ଇଣ୍ଟେକ୍ସ ବୁଲିବା ସାଇକେଲରେ, ନାଚଟା ହବ, ତାପରେ ଯାଇକି ଅଣ୍ଡା ରୋଷେଇ ଖାଇବା ନା ଆଉ।
ପଣା ଯୋଉ ହବ, କ୍ଷୀରଟା ବି ଆସିବ କି ନାଇଁ? କ୍ଷୀର ବି ତା ଦେହରେ ପକେଇବା। ଆମର ଡାଲିଟା ପଇଲା, ଡାଲି ପାଇଁ ଯୋଉ ଜିରା ଲଙ୍କା ଦରକାର ସବୁ, ତା ପାଇଁ ଗୋଟେ ସଉଦାଟା ପକେଇ ଦଉଛୁ।
ହଁ, ପକେଇ ଦେଇଥାଅ।
ତୁ ଖଟେଇ
ହିସାବ ଏଥର କରିଦବା। ଚାଉଳଟା ଗୋଟେ ଆମେ ଭଲ ଜିରା ରାଇସ୍ ଚାଉଳଟା ଆଣିବା, 55 ଟଙ୍କା ଲେଖା।
ହୁଁ, ଭଲ ଚାଉଳଟା ଆଣିବା।
ଡାଲି କେତେ? ଡାଲି ମୋଟେ 160 ଟଙ୍କା।
ସାରା ସବୁଆଡେ
ରୋଷେଇ ସଉଦା, ଆମର ରୋଷେଇ ସଉଦା ହେଇଯାଉଛି 1300 ଟଙ୍କା ହଉଛି, 2800, 4100।
4100 ହେଇଗଲା ଆଉ।
4100।
ବାବୁଲ ଭାଇ।
ଆଜ୍ଞା।
ହିସାବ କେତେ ଟଙ୍କା ହେଲା?
ହିସାବ ହେଲା 6600।
6600।
6600।
ତାହେଲେ ଆମର ପିଲାଙ୍କ ପିଛା କେତେ ଲେଖା ପଡୁଛି?
ପିଲା ତ 12 ଜଣ ଆମର ଆଉ।
ହଁ, 12 ଜଣ।
500-600 ଲେଖା ପଡୁଛି ଆଉ।
6000 600 ହରଣ 12, 550।
ଆଭରେଜ ଆଉ।
ତାହେଲେ 600 ଲେଖା ପକା ଆଉ, 600 ଲେଖା ପକା ଜଣକେ।
600, ହଁ।
ଆଉ ଯୋଉ ଘର ପିଛା ଦିଆ ସେଇଟା ଆମର କଣ ରୋଷେଇବାସ ହବ, ଯାତ୍ରାଟା ହବ।
ହଁ, ଘର ପିଛା। ହଁ।
ସେ ତ ସବୁ ଆଉ କଣ କହୁଛ?
ଖିଆ ପିଆ ସବୁ ସେଥିରେ ଯିବ ଆଉ। ବିକାଶ, ତମେ ଆଉ କଣ କହୁଛ? ତମେ କହୁନ ଟିକେ, କଣ କହୁଛ କୁହ। ତମ ମନରେ କଣ ଡାଉଟ ଅଛି କୁହ। ପାଏସ ଟିକେ କରିବା କ୍ଷୀରିରେ?
ନା ନା।
ଆଉ?
ପଇସା ସରିଯିବ।
ପଇସା ସରିଯିବ, ହଉ। ଆଉ କଣ ତାହେଲେ?
ଆଉ ତମର କଣ ଅଛି ଇଏ ଆପତ୍ତି?
ମୋର ଆଉ କିଛି ନାହିଁ, ଯାହା ତ ହେଲା ସବୁ ସଇଲା ଆଉ।
ସରିଲା ତ, ଓକେ ତ?
ସବୁ ଶେଷ।
ହଉ, ସଭା।
ସବୁ ଭାଇଙ୍କ ମନ ଗୋଟିଏ ରହିଲା।
ଗୋଟିଏ।
6600 ଫାଇନାଲ ହେଲା।
ଫାଇନାଲ।
600 ଟଙ୍କା ଲେଖା ଆମର ଭେଦା ଆଦ୍ୟା ହବ।
ପିଲାଙ୍କ ହବ।
ହଉ, ଆମର ଆଦାୟ କରିବା ପଇସା, ତମେ ଟିକେ ପଇସାଟା ଆଦାୟ କରିବାକୁ ରଖ।
ପଇସା, ହଁ।
ତମେ ଟିକେ ପଇସା ଆଦାୟ କରିବ, ମୁଁ ଲିଷ୍ଟ, ପିଲାଙ୍କ ଲିଷ୍ଟଟା ତମକୁ ଦେଇଦେବି, ଆଦାୟ କରି ରଖିଥିବ।
ରଖିଦେବି ଆଉ।
ତୋର ଡିଜେ ପ୍ରୋଗ୍ରାମ ଖାଲି ବେଟିଟା କିଣିକି ଆଣିବା ଦାୟିତ୍ୱ ତୋର।
ବେଟୁ ତ ମୁଁ ଆଣିବି।
ଆଉ ସିଏ ତ ଶାଗ ଦାୟିତ୍ୱ ସିଏ ନେଇକି ଗଲା ହେଲା।
ସିଏ ତ ଶାଗ ଆଣିବ। ତମେ ଡ୍ରାମା ପଇସା ତମର। ତ ବିକାଶ, ତମର ମୂର୍ତ୍ତି ଆଉ ଷ୍ଟେଜ ଦାୟିତ୍ୱ ତମର। ଓକେ, ସଭାଟା ତାହେଲେ ଭାଙ୍ଗିଆ।
ସଭା ଭାଙ୍ଗିବା ଭାଇମାନେ।
ହଁ, ଭାଙ୍ଗ।
ହଉ।
ସଭାଟା ଭାଙ୍ଗିଆ ଆଉ। ଆଉ ହଁ, ସଭାଟା ଭାଙ୍ଗିଦବା, ଆଉ କଣ କରିବା, ସଭାଟା ଭାଙ୍ଗିଦବା। ତମମାନଙ୍କୁ ଏଇଠୁ ମୁଁ କହୁଛି, ମୋ ଅଜା ଭାଙ୍ଗ ଖାଉଛି, ମୋ ଭାଙ୍ଗ ସେଠୁ ଚୋରିକି ଆଣିବି, ବାଟିରେ ସମସ୍ତେ ପିଇବା।
ହଁ, ସେଇଟା ତ ହବ।
ମଦ କେହି ପିଇବନି।
ନା, ମଦ।
ଆଲକୋହଲ କେବେ ପିଇବନି, ଭାଙ୍ଗ ପିଇବା। ତାହେଲେ ସେଇଟା ପଡିବନି। ତାହେଲେ ଆଉ ସଭାଟା ଭାଙ୍ଗ।
ନାଇଁ, ବାଣ ଦାୟିତ୍ୱ।
ବାଣ କଥା ସେଇଥିରେ ଅଛି, ସବୁ ସେଇଥିରେ ଅଛି।
ବାଣ ସେଇଥିରେ ଅଛି, ପଡିବ, ସେଇଥିରେ ଅଛି।
ବାଣ କଣ ଆମ
ବାଣ
କୋଉ ବାଣ ଆଣିବା?
ବାହାଘର ହଉଛି କି କଣ ବାଣ
ଆରେ ଧଡ଼ି ବାଣ ଦିଟା ମୁଁ ରଖିଦେଲି ମୋ ଦାଦା ବାହାଘରରୁ ଚୋରେଇକି ନେଇ ଆସିଲି।
ଟିକିଲି ବାଣ। ଏ,
ଆଉ ମୋ ପାଖରେ କାଣ୍ଡିଆ ଦିଟା ଅଛି।
ଆଉ ତମ ପାଖରେ?
ଟିକିଲି ବାଣ।
ମୁଁ ତ ହଗରା ବାଳ ଗୋଟେ ପାଖରେ ରଖିଛି ଆଉ।
ଆଉ।
ଆରେ।
ଫଗୁ ଫଗୁ ଫଗୁ, ମୁଁ ତାଙ୍କ ବାହାଘରକୁ ଫଗୁ ଚୋରିକି ରଖିଥିଲି।
ରଖିଥିଲୁ?
ଯୋଉ ଦିଅଁ ବଉଖିଆକୁ।
ଆମର ଲଙ୍କା ଗୋଟେ ଅଛି।
ଆଉ କଣ ଦିଅ ସେଠି ବାହାଘର ହଉଥିଲେ?
ଲଙ୍କାଗୁଣ୍ଡ ଲୋ, ମଣିଷ ମରିଯିବ।
ଆରେ ନାଲି ଉଡିବ।
ସବାୟା।
ରାତିରେ ଉଡିବ।
ନାଇଁ ନାଇଁ, ଇଟାକୁ ଘୋରି ଦବା।
ଏଇଟା।